ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସରିତା। ବହୁ ପ୍ରତୀକ୍ଷାର ଅନ୍ତ ଘଟି ପ୍ରେକ୍ଷାଳୟରେ ଦର୍ଶକଙ୍କ ହୃଦୟକୁ ଛୁଇଁଲା ପୁଷ୍କରା। ସିନେମାର ଗ୍ରହଣୀୟତା ଏତେ ବଢ଼ିଯାଇଛି ଯେ ସିନେମାର ହିରୋ ସବ୍ୟସାଚୀଙ୍କ ପାଇଁ ନଥିଲା ସିଟ୍। ଏ ସିନେମା ସମ୍ପର୍କରେ ଆଜିର ସ୍ପେଶାଲ ରିପୋର୍ଟ, ସଫଳତାର ଶୀର୍ଷରେ ପୁଷ୍କରା।
ତମ ପାଇଁ ସବୁ କିଛି କରିବି। ତମେ ଯଦି କହିବ, ତମ ହାତ ଧରି ବି ଚାଲିଯିବି।
ପୂଜା ଅବସରରେ ଦର୍ଶକଙ୍କ ମନ ମୋହୁଛି ପୁଷ୍କରା। ସମସ୍ତ ପ୍ରତୀକ୍ଷାର ଅବସାନ ଘଟାଇ ଗଣେଶ ପୂଜାରେ ଭଲ ବ୍ୟବସାୟ କରୁଛି ପୁଷ୍କରା। ପୁଷ୍କରାରେ ନାୟକ ସବ୍ୟସାଚୀଙ୍କୁ ଭିନ୍ନ ରୂପରେ ଦେଖିବାକୁ ମିଳିଛି। ଏଥିରେ ଅଲିଉଡର ଗ୍ଲାମରସ୍ ନାୟିକା ସୁପ୍ରିୟାଙ୍କୁ ବି ଦେଖିବାକୁ ମିଳିଛି।
ତୁ ତା ଅଇଁଠା ଖାଇବୁ। ଜାଣେ, ଆଜି ଦିନକ ପାଇଁ ସିଏ ତୋ ସ୍ୱାମୀ।
ଏହା ସବ୍ୟସାଚୀ ସୁପ୍ରିୟା ଯୋଡ଼ିଙ୍କର ପ୍ରଥମ ସିନେମା ହୋଇଥିବା ବେଳେ ଦର୍ଶକଙ୍କୁ ବେଶ ପସନ୍ଦ ଆସିଛି।
ଚିଲମ ଧୂଆଁ ଭଳିଆ ଫିସ୍ କିନା ମେଞ୍ଚେ ପବନ ପାଟିରୁ ବାହାରି।
ଏଥିରେ ଚୌଧୁରୀ ବିକାଶ ଦାସ, ଅଶ୍ରୁମୋଚନ ମହାନ୍ତିଙ୍କୁ ମଧ୍ୟ ବଢ଼ିଆ ଅଭିନୟ କରିଥିବା ଦେଖିବାକୁ ମିଳିଛି।
ମୋ ପୁଅ ମୋ ଆଗରୁ ମରିଯାଇଛି।
ତରଙ୍ଗ ସିନେ ପ୍ରଡକ୍ସନ ବ୍ୟାନରରେ ପ୍ରସ୍ତୁତ ଏହି ଫିଲ୍ମର କଥାବସ୍ତୁ ପ୍ରଖ୍ୟାତ ନାଟ୍ୟକାର ଶଙ୍କର ତ୍ରିପାଠୀଙ୍କ ଉପନ୍ୟାସ ନାଦବିନ୍ଦୁ ଉପରେ ଆଧାରିତ ହୋଇଛି। ଏହାର କାହାଣୀ ମୃତ୍ୟୁ ପରେ ପୁଷ୍କର ଛଡ଼ାଇବା ପରମ୍ପରା ଉପରେ ପର୍ଯ୍ୟବେସିତ।
ଥିଲା ଯାଏ ତ ଥରଟେ ଖାଇବା କଥା ବୁଝିଲୁ। ଆଜି ଗୋଟେ ଦିନ କଣ ପୁରୀ ତରକାରୀ କରିଦେଇଛୁ ଯେ ପଚାରି ହଉଛି, ବୋଉ ଖାଇବାରେ ସନ୍ତୁଷ୍ଟ ତ?
ପୁଷ୍କରାର ଚିତ୍ରନାଟ୍ୟ ପ୍ରସ୍ତୁତ କରିଛନ୍ତି ଦେବୀଦତ୍ତ ମହାନ୍ତି। ସିନେମାଟୋଗ୍ରାଫର ଶୁଭ୍ରାଂଶୁ ଦାସ ଏହି ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଛନ୍ତି। ରମେଶ ବାରିକ ଏହାର ନିର୍ମାତା ଥିବାବେଳେ ବିଭୂତିଭୂଷଣ ଗଡ଼ନାୟକ ଏହାର ସଙ୍ଗୀତକାର ଅଛନ୍ତି। ଏହି ସିନେମାରେ ଏକ ସମ୍ପୂର୍ଣ୍ଣ ଭିନ୍ନ ଚରିତ୍ରରେ ଅଭିନୟ କରିବାର ସୁଯୋଗ ପାଇଥିବାରୁ ସବ୍ୟସାଚୀ ବହୁତ ଖୁସି ଅଛନ୍ତି।
ଆମର ଯୋଉ ପୁଷ୍କରା ସିନେମାଟି ଆପଣ ସିନେମାର ନାଁ ରଖିଲେ, ନାମକରଣ କଲେ,
ଆଜ୍ଞା।
ଆମର ଆଉ କୌଣସି ନାଁ ରଖିବାକୁ କାହିଁକି ଆପଣ ଚଏସ୍ କଲେନି, ଯାହାଫଳରେ ଆପଣ ପୁଷ୍କରା ନାଁଟାକୁ ଉପରେ ଏତେ ପ୍ରାଧାନ୍ୟ ଦେଲେ, ସେ ସମ୍ପର୍କରେ ଟିକେ କହିପାରିବେ?
ତାର ମୁଖ୍ୟ କାରଣ ହଉଛି ଏଇଟା ଗୋଟେ ଉପନ୍ୟାସର ଗୋଟେ କାହାଣୀ। ନାଦବିନ୍ଦୁ ହଉଛି ଉପନ୍ୟାସର ନାଁ ଆଉ ଶଙ୍କର ତ୍ରିପାଠୀ ହଉଛନ୍ତି ୟାଙ୍କର ରାଇଟର। ଯେତେବେଳେ ସିନେମାଟିକୁ କଳ୍ପନା କରାହେଇଥିଲା, ପ୍ରତ୍ୟେକଟି ଚରିତ୍ର, ଯୋଉ ଚରିତ୍ର ଗୁଡ଼ିକ ସେ ନାଦବିନ୍ଦୁ ଉପନ୍ୟାସରେ ଥିଲେ, ତାଙ୍କୁ ଜୀବନ୍ତ କରାହେଇଥିଲା ସିନେମାରେ। ଆଉ ମୋର ଯୋଉ ଚରିତ୍ର ଥିଲା, ତା ନାଁଟା ସେଇ ଉପନ୍ୟାସରେ ମଧ୍ୟ ତାକୁ ପୁଷ୍କରା ହିଁ ତାର ନାଁ ଥିଲା। ଆଉ ସେଥିପାଇଁ ସିନେମାଟିକୁ ପୁଷ୍କରା ନାଁ ଦିଆହେଇଛି। ଆଉ ତାର ରିଜନ ହଉଛି, ଯେତେବେଳେ ଗୋଟେ ଘରେ କାହାର ଅସମୟରେ ମୃତ୍ୟୁ ହୁଏ ଆଉ କାହାର ପୁଷ୍କର ଲାଗେ, ଗୋଟେ ପୁଷ୍କରା ଦରକାର ପଡେ ପୁଷ୍କର ଛଡେଇବା ପାଇଁ। ଯାଇକି ସେଇଠି ସିଏ ମୃତ୍ୟୁ ଶଯ୍ୟା ଦାନ ବୋଲି ତାକୁ କୁହନ୍ତି। ବହୁତ ସୁନ୍ଦର ସୁନ୍ଦର ପରମ୍ପରା ଆଉ ଆମେ ଜାଣିନଥିବା କିଛି କଥା ପରମ୍ପରା ବିଷୟରେ ଏଇ ସିନେମାରେ ଅଛି, ଯୋଉଟା ଦର୍ଶକଙ୍କର ଉତ୍କଣ୍ଠା ବଢେଇବ। ଆଉ ସେଥିପାଇଁ ସେ ଉତ୍କଣ୍ଠାକୁ ଆହୁରି ଉଜ୍ଜୀବିତ କରିବା ପାଇଁ ଆମେ ସିନେମାର ନାଁ ରଖିଲୁ ପୁଷ୍କରା।
ଆଚ୍ଛା, ଅପୂର୍ବ ସଫଳତା ପରେ ଆପଣଙ୍କ ପ୍ରଥମ ଦିନଟି ମାନେ ଆପଣଙ୍କୁ ବି ସିଟ୍ ମିଳିଲା ନାହିଁ।
ପ୍ରଥମ ଦିନରେ ମାନେ ମତେ କିମ୍ବା ଆମ ଡାଇରେକ୍ଟରଙ୍କୁ, ଆମକୁ କାହାକୁ ସିଟ୍ ମିଳିଲା ନାହିଁ। ଖାଲି ଗୋଟେ ହଲ୍ ନୁହେଁ, ପାଖାପାଖି ସବୁ ହଲରେ ସେ ସମାନ ଅବସ୍ଥା ଥିଲା। କାଲି ଆମେ ଆମର ମଲ୍ଟିପ୍ଲେକ୍ସ ଯାଇଥିଲୁ, ସିନେପୋଲିସ, ଆଇନକ୍ସ, କଟକରେ ମଧ୍ୟ ବିଭିନ୍ନ ହଲ୍, ସବୁଠି ସମାନ ଅବସ୍ଥା। ଡେ ୱାନ୍ ରୁ ଯୋଉ ଭଳିଆ ଲୋକଙ୍କର ଗୋଟେ ଏକ୍ସାଇଟମେଣ୍ଟ ଆଉ ଆଗ୍ରହ ଥିଲା ଏଇ ସିନେମାକୁ ଦେଖିବା ପାଇଁ, ଦେଖିକି ତ ବହୁତ ଖୁସି ଲାଗିଲା। ଲାଗିଲା ଯେମିତି ମାନେ ଯୋଉ ମନ ଭିତରେ ଭୟ ଥିଲା ଯେ ଓଡିଆ ସିନେମା ଦର୍ଶକ ଦେଖନ୍ତିନି ବୋଲି ଯୋଉ ଗୋଟେ ମଝିରେ ଗୋଟେ ଆସୁଥିଲା, ସେଇଟା କାଲି ସେ ଭୟଟା ବହୁତ ମାତ୍ରାରେ ଦୂର ହେଇଗଲା।
ବର୍ତ୍ତମାନ ଓଡିଶାରେ କେତେଟା ସିନେମା ହଲରେ ଆପଣଙ୍କର ପୁଷ୍କରା ସିନେମାଟି ଚାଲୁଛି?
ପାଖାପାଖି ମ୍ୟାକ୍ସିମମ୍ ଯେତିକି ଆମର ସିନେମା ହଲ୍, ଯେତିକି ସେଣ୍ଟର୍ସ ଅଛି, ସବୁ ଜାଗାରେ ସିନେମାଟି ପଡିଛି। କିଛି ଜାଗାରେ ବହୁତ ଜଲ୍ଦି ବି ପଡିବ। ଆଉ ଖାଲି ଓଡିଶା ଭିତରେ ନୁହେଁ, ଆମେ ଓଡିଶା ବାହାରେ ମଧ୍ୟ ଏଇ ସିନେମାଟିକୁ ରିଲିଜ କରିବୁ। ଯେମିତିକି ଅଲମୋଷ୍ଟ ସବୁ ଏକ୍ସପିରିଏନ୍ସ କଳାକାର ଏଥିରେ ଅଭିନୟ କରିଛନ୍ତି ଆଉ କିଛି ନବାଗତ ମଧ୍ୟ ଅଛନ୍ତି। କିଛି ପୁରୀ ଭାଷା କହିପାରୁଥିବା, ପୁରୀ ଷ୍ଟାଇଲରେ ଯେହେତୁ ଆମେ ଫିଲ୍ମଟିକୁ ପ୍ରେଜେଣ୍ଟ କରିଛୁ, ସେମିତି ପୁରୀର କିଛି କଳାକାରଙ୍କୁ ଆମେ ନେଇଛୁ, ଯୋଉମାନଙ୍କୁ ଦର୍ଶକ ପ୍ରଥମ ଥର ପାଇଁ ସ୍କ୍ରିନରେ ଦେଖିବେ ଆଉ ସେମାନେ ବି ସେତିକି ପୋଖତ ଅଭିନେତା ଭଳି ଅଭିନୟ କରିଛନ୍ତି। ତ ପାଖାପାଖି ସବୁ କଳାକାର, ମାନେ କିଏ ସିନିୟର ହୁଅନ୍ତୁ କିମ୍ବା ଫ୍ରେଶ କଳାକାର ହୁଅନ୍ତୁ, ସମସ୍ତଙ୍କର ଅଭିନୟ ବହୁତ ଜୀବନ୍ତ ହେଇଛି ଏ ସିନେମାରେ।
ଆଚ୍ଛା, ଆମର କୋଉ କଳାକାରଙ୍କ ଟିକେ ନାଁ ନେଇପାରିବେ? କୋଉ ଭଲ ଭଲ କଳାକାରଙ୍କ ନାଁ ଟିକେ ନେଇପାରିବେ ଆପଣ?
ହଁ, ଆମର ଅଶ୍ରୁମୋଚନ ଅଛନ୍ତି, ଚୌଧୁରୀ ବିକାଶ ଦାସ ଅଛନ୍ତି, ତା ସହିତ ତ୍ରିଭୁବନ ପଣ୍ଡା ଅଛନ୍ତି, ସୁନନ୍ଦା ଚରିତ୍ରରେ ସୁପ୍ରିୟା ଅଛନ୍ତି ଯେ ସିନେମାର ହିରୋଇନ, ଆଉ ଏମିତି ବହୁତ କଳାକାର ଯୋଉମାନେ ଫିଲ୍ମରେ ତାଙ୍କର ଅଭିନୟ ଦେଖେଇଛନ୍ତି ଯାଦୁ। ପିଣ୍ଟୁ ନନ୍ଦ ବି ଏଇ ସିନେମାରେ ଅଛନ୍ତି। ଆଉ ଦୁଃଖର କଥା ଯେ ପିଣ୍ଟୁ ଭାଇଙ୍କୁ ଆମେ ସୁଟିଂଟା ସମୟରେ ଯେତିକି ଆମେ ଏକ୍ସାଇଟେଡ ଥିଲୁ ରିଲିଜ ହବ ବୋଲି, ରିଲିଜ ସମୟରେ ଆମ ପାଖରେ ପିଣ୍ଟୁ ଭାଇ ନାହାନ୍ତି, ତ ସେଇଟା ବି ଗୋଟେ ଦୁଃଖର କଥା। କିନ୍ତୁ ମାନେ ଏଇ ସିନେମାରେ ଦର୍ଶକ ପିଣ୍ଟୁ ଭାଇଙ୍କର ଗୋଟେ ସୁନ୍ଦର ଜୀବନ୍ତ ଅଭିନୟ ଦେଖିବେ। ସବୁଠୁ ବଡ ଜିନିଷ ଯୋଉଟା ଏଇଠି ଦର୍ଶକ ପାଇବେ, ଗୋଟେ ମୌଳିକ ଓଡିଆ କାହାଣୀ, ଯୋଉ କଥାର ଡିମାଣ୍ଡ ସବୁବେଳେ ଥିଲା, ଯୋଉ କଥାର ଭୋକ ସବୁବେଳେ ଥିଲା, ଆଉ ସେଇ ଜିନିଷଟି ଯେହେତୁ ବର୍ତ୍ତମାନ ମିଳିଛି, ସବୁଠୁ ବଡ ମାନେ ଆଦୃତି ମିଳିବାର କାରଣ ହଉଛି ସେଇଟା ଯେ ଗୋଟେ ଓଡିଆ କାହାଣୀକୁ ଓଡିଆ ଢଙ୍ଗରେ ଆମେ ଦେଖେଇବା ପାଇଁ ଚେଷ୍ଟା କରୁଛୁ। ଏଥିରେ ଅଭିନୟଠୁ ନେଇକି ପ୍ରେଜେଣ୍ଟେସନ ପର୍ଯ୍ୟନ୍ତ ସବୁଥିରେ ଆପଣ ଓଡିଆତ୍ୱ ଦେଖିବେ, ଆଉ ସେଇଟା ହିଁ ବର୍ତ୍ତମାନ ଦର୍ଶକଙ୍କୁ ନୂଆ ଲାଗୁଛି, ଭଲ ଲାଗୁଛି।
ପୁଷ୍କରା ତାଙ୍କ କ୍ୟାରିୟରକୁ ନୂଆ ମୋଡ଼ ଦେଇଛି। ଫିଲ୍ମକୁ ଦର୍ଶକମାନେ ବେଶ୍ ପସନ୍ଦ କରୁଛନ୍ତି।
ଏହି ଚଳଚ୍ଚିତ୍ର ସିନେ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଆଣିଦେଇଛି। ଆଗକୁ ମୌଳିକ କାହାଣୀକୁ ନେଇ ସିନେମା ଆସିଲେ ଦର୍ଶକ ଆଗ ଭଳି ସିନେମାରେ ରୁଚି ରଖିବେ ବୋଲି ଆଶା କରାଯାଉଛି। ଆଉ ଏକ ସ୍ପେଶାଲ ରିପୋର୍ଟରେ ଦେଖାହେବ। ରହୁଛି, ନମସ୍କାର।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।